ପାଣ୍ଡିଆନ ସାର୍ଙ୍କର ସାହସିକ ପଦକ୍ଷେପ ଏଇଟା, କାରଣ ମାନେ ସେଇ ଜଣେ ୟଙ୍ଗ ବ୍ୟକ୍ତି, ତାଙ୍କର ବହୁତ ଦିନ ଚାକିରି ଥିଲା। ସେ ଚାହିଁଥିଲେ ବହୁତ ମାନେ ଆଇଏଏସ୍ରେ ବହୁତ ଉପରକୁ ଯାଇପାରିଥାନ୍ତେ, କିନ୍ତୁ ତାଙ୍କର ଗୋଟେ ଅଲଗା ମାନେ କାର୍ଯ୍ୟଶୈଳୀ ରହିଛି। ଏବଂ ଯେତେବେଳେ ସେ ସାରା ଓଡ଼ିଶା ବୁଲିଲେ, ଦେଖିଲେ ଯେ ମାନେ ପ୍ରତ୍ୟକ୍ଷ ଭାବରେ ସେ ନିଜେ ଅନୁଭବ କଲେ ଯେ ମାନେ ଆଉ ଟିକେ ବେଶୀ କାମ କରିବାକୁ ପଡ଼ିବ। ହୁଏତ ଚାକିରିରେ ଥାଇକି ସେଇ ସ୍କୋପ୍ ତାଙ୍କ ପାଖରେ ରହୁନଥିଲା। ତେଣୁ ସେ ମାନେ ଆସିଲେ ଆଉ ତାଙ୍କର ଯେଉଁ ଭିଜନ୍ ଅଛି, ମାନେ ଯେଉଁ ଡ୍ରିମ୍ ଅଛି, ମାନେ ଟ୍ରାନ୍ସଫର୍ମେସନ୍ ଓଡ଼ିଶା ପାଇଁ, ସେଟା ଆମେ ଦେଖୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନ୍, କିନ୍ତୁ ତାକୁ କାର୍ଯ୍ୟକାରୀ କରିଛନ୍ତି 5T secretary. ଏଇଟା ଆମେ ସମସ୍ତେ ଜାଣିଛୁ। ତାଙ୍କର ଅକ୍ଳାନ୍ତ ପରିଶ୍ରମ। ସେ ସକାଳ 4ଟା ବେଳେ ଉଠନ୍ତି, ମୁଁ ଜାଣିଛି, ଏବଂ ସକାଳ 4ଟା ବେଳେ ଯାଇକି ଜଗନ୍ନାଥ ମନ୍ଦିରରେ ପରିକ୍ରମା ଯୋଜନା ମଧ୍ୟ ସେ ଚେକ୍ କରନ୍ତି ବିଭିନ୍ନ ସମୟରେ। ମାନେ is a very dynamic I mean man, ମାନେ କାମରେ ସେ ବିଶ୍ୱାସ କରନ୍ତି।
ଆଜି ତାଙ୍କର ଯେହେତୁ ବିହାର ସେ ନେଲେ ଯେ ମୋତେ କେତେ ଆଜି ନିଦ ନେଇ, କାଲିଠାରୁ ମୋତେ ନିଦ ନେଇ। ଆଜି କାଲି ଯେତେବେଳେ କହିଲା ଯେ ମୋର ଝିଅ ଆସିକି କହିଲା ଯେ ବାପା ଏନ୍ତା ଏନ୍ତା ବୋଲି କହିଲା ପରେ ମୁଁ ଶୁଣିଲି, ମୁଁ ଶୋଇନେଇ, ରାତିରେ ଶୋଇନି। ତାଙ୍କର ଲାଗି ଆଜି ମୋର ଛୁଆମାନେ ବାହାରେ ପାଠ ପଢ଼ି ପାରୁଛନ୍, ତାଙ୍କର ଲାଗି ଚାକିରି କରିପାରୁଛନ୍, ତାଙ୍କର ଲାଗି ଆଜି ମୋର ଛୁଆମାନକେ ଦୁଃଖରେ ସୁଖରେ ଭଲରେ ମନ୍ଦରେ ସେ ମୁଁ ତାଙ୍କୁ ଗୁହାରି କରୁଥିଲି। ସେ ଯେତେବେଳେ ଧର୍ମଗଡ଼କେ ଆସନ୍, ଆସିଲା ପରେ ସେ ଯେନ୍ ଆଡ଼େ ପୁଣି ଆସିକରି ମୋର ପାଖରେ ପର୍ସନାଲ୍ ସେ ଫାଇଭ୍ ସଚିବ ଅଛି ବୋଲିକରି ସେଇଟା ତ ଛାଡ଼, ପର୍ସନାଲ୍ ପୁଣି ଆସିକରି ତାଙ୍କର ଆଶ୍ରମକେ ସେ ଦେଖିକରି ଯାଉଥିଲେ। କେତେ ଦୁଃଖରେ ସେ ଆମେ କରୁଛେ।
ସେ ନେଇଥିଲେ ମୋର ଆଶ୍ରମ ନେଇଥାନ୍ତା, ସେ ନେଇଥିଲେ ମୁଇଁ ବି ଜାଗାନେ ନେଇଥିତି। ସେ ଥିଲେ ବୋଲିକରି ମୋର୍ ଛୁଆ ବି ବଞ୍ଚି ପାରିଲେ, ମୁଇଁ ବି ବଞ୍ଚି ପାରିଲି। ଧର୍ମଗଡ଼ ଅଞ୍ଚଳ ନେ, କଳାହାଣ୍ଡି ଅଞ୍ଚଳ ନେ, ଓଡ଼ିଶା ଅଞ୍ଚଳ ନେ ପାଣ୍ଡିଆନ ସାର୍ ଲାଗି ମୋର୍ ଆଶ୍ରମ। ସେ ମୋର୍ ଦୁଃଖେ ସୁଖେ ଖାଇଲା ପିଇଲା ଭଲ ମନ୍ଦ ଯେତେବେଲେ କଳାହାଣ୍ଡି ଆସିବେ ମୋର୍ ଆଶ୍ରମକେ ମୁହଁ ମାରିକରି ମୋର୍ ଛୁଆମାନକେ ଆଖିନେ ତାଙ୍କର ଦୃଷ୍ଟି ଗୋଟେ ମୋର୍ ଉପରେ ଥିଲା। ସେ ଜିନିଷଟା ଆମେ ଯେତେବେଲେ ଶୁଣିଲି ମୋତେ ବହୁତ ଦୁଃଖ ଲାଗୁଛେ। ମୋର୍ ଛୁଆମାନେ ପୁରା ଝୁରି ଯାଉଛନ୍ କାନ୍ଦି ବୋବି କରି।
ବି କାର୍ତ୍ତିକ ପାଣ୍ଡିଆନ ଯେତେବେଲେ ଏଇ ଖବରଟା ଆମେ ଶୁଣିଲାରୁ ଆମକେ ଭାରି ଦୁଃଖିତ ଲାଗୁଛେ। ଆମର୍ ପାଇଁ ବହୁତ କିଛି କରିଛନ୍। ମୋର୍ ବାପା ମା'କେ ବି ସେମାନେ ବହୁତ କିଛି ସହଯୋଗ କରିଛନ୍ ଆଶ୍ରମ ଲାଗୁନ୍ ବି। ଆର୍ ମୋର୍ ତଲର୍ ସାନ୍ ସାନ୍ ଭାଇ ଭଉଣୀ ମାନକେ ବି ପାଠ୍ ସାଠ୍ ପଢ଼ବାରେ ବହୁତ ସାହାଯ୍ୟ କରିଛନ୍। ଆର୍ ସେମାନେ ପାଠ ପଢ଼ି କରି ତାଙ୍କର୍ ପାଇଁ ଆଜି ବଡ଼ ବଡ଼ ଅଫିସର ଚାକିରି ନକରି ସବୁଠାନେ ସେମାନେ ଉନ୍ନତି ହେଇପାରିଛନ୍।
ତ ପ୍ରଥମରେ ତାଙ୍କର ଚାକିରି ଜୀବନରେ କଳାହାଣ୍ଡି ଜିଲ୍ଲାରେ ସବ୍ କଲେକ୍ଟର ଧର୍ମଗଡ଼ରେ ଥିଲେ, କିନ୍ତୁ ତାଙ୍କର ସବ୍ କଲେକ୍ଟର ପାୱାରକୁ ସରକାରୀ ସ୍ତରରେ ସେ ପ୍ରପର ୟୁଟିଲାଇଜ୍ କରିଥିଲେ, ଧର୍ମଗଡ଼ବାସୀ ଯାହା କହନ୍ତି, ଏବଂ କାହାକୁ ପାତର ଅନ୍ତର ନେଇଥିଲେ, ନ୍ୟାୟ ସଙ୍ଗତରେ କାମ କରିଥିଲେ ମାନ୍ୟବର ପାଣ୍ଡିଆନ।
ଭିକେ ପାଣ୍ଡିଆନ ଯେତେବେଳେ 5T ସଚିବ ଥିଲେ, ସେ ଆମର କଳାହାଣ୍ଡି ଗସ୍ତ କରିଥିଲେ ଏବଂ କଳାହାଣ୍ଡି ଆସି ସେ ଆମର ମା ମାଣିକେଶ୍ୱରୀ, ଥମୁରାମପୁର, ସାନ୍ଦୁଲ ଏବଂ ଆମର ଏଠି ତାଙ୍କର ମାନେ ଇଏ ଦ୍ୱାରା ଯେତେ ପ୍ରକାର କଲେଜ ହେଇଛି, ଆମର କଳାହାଣ୍ଡି ବର୍ତ୍ତମାନ ଗୋଟିଏ କଳାହାଣ୍ଡି ଏଜୁକେସନର ହବ୍ ହେଇଗଲାଣି ଏବଂ ସେ କଳାହାଣ୍ଡି ପ୍ରତି ବହୁତ କାମ କରିଛନ୍ତି ଏବଂ କଳାହାଣ୍ଡିବାସୀ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ଏବଂ ତାଙ୍କର ମାନେ ଚିରଋଣୀ ବି ହେଇ ରହିଛନ୍ତି।
ତାଙ୍କ ଅମଳରେ ଆଜି ମେଡ଼ିକାଲ କଲେଜ ହେଇଛି, ନୂଆ ବସଷ୍ଟାଣ୍ଡ ହେଇଛି, ଇଞ୍ଜିନିୟରିଂ କଲେଜ ହେଇଛି, ତାପରେ ଆପଣଙ୍କର ପଲିଟେକ୍ନିକ୍ କଲେଜ ହେଇଛି, ITI ହେଇଛି କଳାହାଣ୍ଡିରେ, ଧର୍ମଗଡ଼ରେ, ଜୁନାଗଡ଼ରେ ଏବଂ ରେତ, ସାନ୍ଦୁଲ, ଉଦନ୍ତୀ ସବୁ ପ୍ରକାର ବ୍ୟାରେଜ ଗୁଡ଼ାକ ହେଇକରି କଳାହାଣ୍ଡିର ଅନେକ ଜମିକୁ ଜଳସେଚିତ କରିଛନ୍ତି।